ବିସ୍ମୟ ବାଳକ କେ ସାଇ ପ୍ରତ୍ୟୁଷ, ବୟସ ମାତ୍ର 2 ବର୍ଷ 11 ମାସ। ତାଙ୍କୁ ମିଳିଛି ଦୁଇଟି award। Indian Book of Record 2020ରେ ସ୍ଥାନ ମିଳିବା ସହିତ ଗୁଗଲ ତରଫରୁ ମିଳିଛି ଏକ୍ସକ୍ଲୁସିଭ୍ ରେକର୍ଡର ପୁରସ୍କାର। ଚାରୋଟି ଭାଷା ଓଡ଼ିଆ, ଇଂରାଜୀ, ହିନ୍ଦୀ ଓ ତେଲୁଗୁ ଭାଷାରେ ଗୀତ, ରାଇମ୍ ଓ କଥାବାର୍ତ୍ତାରେ ନିପୁଣ ସେ। ବିଭିନ୍ନ ପଶୁ, ପକ୍ଷୀ, ବସ୍ତୁ ଚିତ୍ରରୁ ଚିହ୍ନଟ ସହ ସେମାନଙ୍କ ଇଂରାଜୀ ନାମ ଜାଣିଛନ୍ତି। ଜାତୀୟ ସଙ୍ଗୀତ ମଧ୍ୟ ତାଙ୍କର ମୁଖସ୍ଥ। 35ଟି ଇଂରାଜୀ ରାଇମ୍ ମଧ୍ୟ ଗାଇପାରନ୍ତି ସେ। ଦେଶ ତମାମ ରାଜ୍ୟର ରାଜଧାନୀ ନାମ ସହିତ ସାଧାରଣ ଜ୍ଞାନର ପ୍ରଶ୍ନର ଉତ୍ତର ଦେବାରେ ପାରଙ୍ଗମ। କଟକ ସିଡିଏରେ ରହୁଥିବା ତାଙ୍କ ବାପା କେ ସାଇ କିଶୋର ଜଣେ ବ୍ୟବସାୟୀ। ମା ଦୀପ୍ତିରେଖା ମହାନ୍ତି ଜଣେ ଗୃହିଣୀ। ଦେଖନ୍ତୁ ନାଗରାଜ ନ୍ୟୁଜ୍ର ରିପୋର୍ଟ, ବାଳକ କେ ସାଇ ପ୍ରତ୍ୟୁଷ କେତେ ପାରଙ୍ଗମ।
भारत भाग्य विधाता। Punjab, Sindhu, Gujarat, Maratha, Dravida, Utkal, Banga, Vindhya, Himachal, Yamuna, Ganga, Uchchal ଜଳଧି। Om Bhurvasva Tasya Vitur Varenam Bhargo Devasya Dhimahi Dhiyo Yo Nah Prachodayat. Om Bhu 1 2 buckle my shoe, 3 4 shut door, 5 6 pick up the sticks, 7 8 lay down straight, 9 10 big fat hen, big fat hen, big fat hen.
କି ଆକ୍ସନ୍ କରିବା।
पेड़ लगाओ, पेड़ लगाओ, हरा भरा जीवन बनाओ। छाया ये हमको देते हैं, फल हमको देते हैं, बाहर से हमें बचाते हैं, प्रदूषण दूर हटाते हैं। हम भी पेड़ लगाएंगे, संसार को हरा भरा बनाएंगे। Save life, save tree. Bye friends.
Andhra Pradesh.
Amravati.
Arunachal Pradesh.
Itanagar.
Assam.
Dispur.
Bihar.
Patna.
Haryana. Haryana.
Chandigarh.
Very good. Chhattisgarh.
Raipur.
Goa.
Panaji.
Gujarat.
Gandhinagar.
Himachal Pradesh.
Shimla.
Jharkhand.
Ranchi.
Jammu and Kashmir.
Srinagar.
Karnataka.
Bangalore.
Kerala.
Thiruvananthapuram.
Madhya Pradesh. Bhopal.
Bhopal.
Manipur.
Imphal.
Meghalaya.
Shillong.
Mizoram.
Aizawl.
Nagaland.
Kohima.
Punjab.
Chandigarh.
Rajasthan.
Jaipur.
Sikkim.
Gangtok.
Tamil Nadu.
Chennai.
Telangana.
Hyderabad.
Tripura.
Agartala.
Uttarakhand.
Dehradun. చిలకమ్మ అమ్మకొచ్చింది, దొస్కెలవ్వ పండు చిచవ్వ కురుకుమింగవ్వ.
ସବୁ ମାନେ ନିଜ ପାଇଁ ପରିଚୟ ଆଉ ନିଜ ପିଲାଙ୍କ ନାଁରେ ନିଜେ ପରିଚିତ ହେବା, ସେଇଟା ମୋ ପାଇଁ କ'ଣ, ସବୁ ବାପା ମାଆଙ୍କ ପାଇଁ ଗର୍ବର କଥା। ଭଗବାନଙ୍କର ଗୋଟେ ବ୍ଲେସିଂ ଅଛି କି ଗଡ଼୍ ଗିଫ୍ଟ କହିବା, ସିଏ ସବୁ ଜିନିଷ ବହୁତ ଭଲ ଭାବରେ କ୍ୟାଚ୍ କରିପାରେ। ଆଉ ଏତେ ଛୋଟ ପିଲା, ମାନେ କଥା ବି ଠିକ୍ସେ କହିପାରନ୍ତିନି ତା ଏଜ୍ର ପିଲାମାନେ, ସେ କିନ୍ତୁ ଏତେ କଷ୍ଟ କଷ୍ଟ ଶ୍ଳୋକ ମନ୍ତ୍ର ନିଜ ମୁହଁରୁ ଉଚ୍ଚାରଣ କରିବା, ଆଉ ସେଇଟା ବି ଦେଖିଲେ ଟିକେ ଆଶ୍ଚର୍ଯ୍ୟ ଲାଗିବ କି ତାକୁ ସବୁ ଜିନିଷ ଏକା ସାଙ୍ଗରେ ମନେ ରହିଯାଉଛି।
କେତେ ବର୍ଷର
ସେ ଚାରୋଟି ଭାଷାରେ କଥା ହେବା ସହିତ, ତେଲୁଗୁ, ଓଡ଼ିଆ, ହିନ୍ଦୀ, ଇଂଲିଶ କଥା ହେବା ସହିତ ସେ ରାଇମ୍ ବି ଗାଇପାରୁଛି। ସେ ଭାଷାର ମିନିଂ ବି ସେ ଆପଣଙ୍କୁ ବୁଝେଇ ଦେଉଛି।
ରାଜ୍ୟ ରାଜଧାନୀ।
ରାଜ୍ୟର ରାଜଧାନୀ, ଶ୍ଳୋକ, ଗାୟତ୍ରୀ ମନ୍ତ୍ର, ଗଣେଶ ବନ୍ଦନା, କରାଗ୍ରେ ବସତେ ଲକ୍ଷ୍ମୀ, ଆଉ ସବୁ ପ୍ଲାନେଟ୍ର ନାଁ, ତାପରେ ଆମର ଯେଉଁ କିଏ କ'ଣ ଆବିଷ୍କାର କରିଥିଲେ, ଯେମିତି ମୋବାଇଲ ଫୋନ୍, ଟିଭି, ଟେଲିଭିଜନ, ସେ ସବୁ ବିଷୟରେ ତାର ଟିକେ ଜ୍ଞାନ ଅଛି। ମାନେ ମୋତେ ଲାଗୁଛି ସେ ନିଶ୍ଚୟ ବଡ଼ ହେଇକିନା କିଛି ଗୋଟେ କରିବ ଆଉ ନିଶ୍ଚୟ ମୋତେ ଲାଗୁଛି ସେ ଦେଶର ନାଁ ରଖିବ। ତାକୁ ମା, ଆପଣ ବି ନିଜେ ଟ୍ରାଏ କରି ଦେଖନ୍ତୁ। ଗୋଟେ କିଛି ସମୟ ଆପଣ ଗୋଟେ ଜିନିଷ ଉପରେ ଆଲୋଚନା କରୁଥିବେ କି କ'ଣ, ସେ ଯଦି ସେଠି ବସିଥିବ, ସେ ସାଙ୍ଗେ ସାଙ୍ଗେ ସେଇଟା ଆପଣଙ୍କୁ କୋଶ୍ଚିନ୍ କରିବ କି ମା, ସେ ଜିନିଷ କ'ଣ? ଯେମିତିକି ଟିଭି, ମା, ଟିଭି କେଉଁଠୁ ଆସିଲା? ଟିଭି କିଏ ଆଣିଲା? ସେ ଯେଉଁ ଜାଣିବାର ଇଚ୍ଛାଟାକୁ ଆମେ ତାକୁ ଠିକ୍ ୱେରେ ନେଲୁ। ସେ ଯେଉଁ ଜିନିଷ ପଚାରିଲା, ଆମେ ତାକୁ ଠିକ୍ ୱେରେ କହିଲୁ।
ପିଲାର ଭବିଷ୍ୟତ ଗଠନରେ ମାଆମାନଙ୍କର ଭୂମିକା କିଭଳି ହେବା କଥା କହିଛନ୍ତି ସାଇର ମା।
ତ ମୁଁ କହୁଛି, ଯେତେ ବି ମା' ମାନେ ମୋତେ ଦେଖୁଛନ୍ତି ଆଉ ଭାବୁଛନ୍ତି କି ନାଇଁ, ତାଙ୍କ ପିଲା ପାଖରେ ବି ଏମିତି ଟ୍ୟାଲେଣ୍ଟ ଅଛି, ମୁଁ କହୁନି ଯେ ମୋ ପୁଅ ପାଖରେ ଅଛି, ସବୁ ପିଲାଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। ଆମେ ତାକୁ ଚିହ୍ନିବା ଦରକାର ଆଉ ତାକୁ ପ୍ରଶ୍ରୟ ଦେବାର ଆଉ କୌଣସି ପ୍ରେସର ଦେବାର ନାହିଁ। ସେ ଯେଉଁ କାମରେ ଇଣ୍ଟରେଷ୍ଟ ଦେଉଛନ୍ତି, ତାଙ୍କୁ ସେ କାମରେ ଏନକରେଜ୍ କରିବାର ଅଛି କି ନାଇଁ, ତୁ ପାରିବୁ, ତୁ ଭଲ କରିପାରିବୁ। ସବୁବେଳେ ପିଲାମାନଙ୍କୁ କୁହନ୍ତୁ, ତୁ ଭଲ, ତୁ ସବୁ ପାରିବୁ।
ବିସ୍କୟ ବାଳକ କେ ସାଇ ପ୍ରତ୍ୟୁଷ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।